ହେବାକୁ ଯାଉଛି ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ। ନିର୍ବାଚନକୁ ସପ୍ତାହେ ବାକି ଅଛି, ଆଉ ଏହା ପୂର୍ବରୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ପୁଅକୁ ଇଡିର ସମନ। ଅଶୋକ ଗେହଲଟଙ୍କ ପୁଅ ବୈଭବକୁ ଇଡି ସମନ କରିଛି। ନିଜେ ଅଶୋକ ଗେହଲଟ ଟ୍ୱିଟ୍ କରିବା ପରେ ଏହି ସୂଚନା ଦେଇଛନ୍ତି। ଗେହଲଟ କହିଛନ୍ତି, ରାଜ୍ୟରେ ମହିଳା, ଚାଷୀ ଏବଂ ଗରିବଙ୍କୁ ଲାଭ ମିଳୁ ବୋଲି ବିଜେପି ଚାହୁଁନାହିଁ, ତେଣୁ ଇଡିକୁ ବ୍ୟବହାର କରାଯାଉଛି ବୋଲି ଅଶୋକ ଗେହଲଟ ଅଭିଯୋଗ କରିଛନ୍ତି। ରାଜସ୍ଥାନର ଜୟପୁର ହେଉ ଅବା ନୂଆଦିଲ୍ଲୀରେ ଥିବା ଇଡି ଅଫିସରେ ହାଜର ହେବାକୁ ବୈଭବକୁ କୁହାଯାଇଛି। ବୈଦେଶିକ ମୁଦ୍ରା ଉଲ୍ଲଂଘନ ଅଭିଯୋଗରେ ଇଡି ସମନ କରିଥିବା ଜଣାପଡ଼ିଛି। ନିକଟରେ ଇଡି ରାଜସ୍ଥାନର ଏକ ହସ୍ପିଟାଲିଟି ଗ୍ରୁପ୍ ଏବଂ ଏହାର ମାଲିକ ବିରୋଧରେ ରେଡ୍ କରିଥିଲା। ମୋଟ ତିନୋଟି ଠିକଣାରେ ଇଡି ରେଡ୍ କରି ନଗଦ 1.5 କୋଟି ଟଙ୍କା ଜବତ କରିଥିଲା। ସେହିପରି ବିଜେପି ସାଂସଦ କିରୋଡ଼ି ଲାଲ ମୀନା ଇଡିରେ ଅଭିଯୋଗ କରିଥିଲେ ଯେ କିଛି ବ୍ୟବସାୟୀ ମୁଖ୍ୟମନ୍ତ୍ରୀଙ୍କ ପୁଅକୁ କଳା ଟଙ୍କା ପ୍ରଦାନ କରିଛନ୍ତି।
अब जहां चुनाव हो, किसी स्तर का चुनाव हो, ईडी जी पहुंच जाते हैं। फर्क कुछ नहीं पड़ने वाला। राजस्थान के लोगों ने पिछले 5 साल कांग्रेस की सरकार की योजनाओं को सराहा है। इस बार फिर से वो कांग्रेस को आशीर्वाद देना चाहते हैं। अभी पिछले हफ्ते गहलोत जी ने एआईसीसी में बैठकर एक प्रेस वार्ता की और कहा था कि ईडी और एजेंसीज की भूमिका बढ़ने वाली है। उन्हें समझ में आ गया था कि जो कुंठा भारतीय जनता पार्टी में है, हार को लेकर भारतीय जनता पार्टी इतनी आश्वस्त है कि तुरंत ईडी, इनकम टैक्स, सीबीआई को राजस्थान में छोड़ दिया।